Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି ଭାରତର ଜୋଗ୍ରାଫି ଉପରେ କିଛି ପ୍ରଶ୍ନ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆସୁଥିବା ASO exam ପାଇଁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର କେଉଁ ରାଜ୍ୟ କୋଇଲା ଇଣ୍ଡଷ୍ଟ୍ରି ସର୍ବାଧିକ କେନ୍ଦ୍ରୀଭୂତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କେରଳ। ଭାରତର କେରଳ ରାଜ୍ୟ କୋଇଲା ଇଣ୍ଡଷ୍ଟ୍ରି ସର୍ବାଧିକ କେନ୍ଦ୍ରୀଭୂତ ହୋଇଛି। ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ କେଉଁ ରାଜ୍ୟରେ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓଡ଼ିଶା। ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପ ଓଡ଼ିଶାରେ ଅବସ୍ଥିତ। ଭାରତରେ ସର୍ବବୃହତ କେଉଁ ମୃତ୍ତିକା ଅଧିକାଂଶ ଅଞ୍ଚଳ ଧାରଣ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଲୁଭିଆଲ। ଆଲୁଭିଆଲ ମୃତ୍ତିକା ଭାରତର ସର୍ବବୃହତ ଅଞ୍ଚଳ ଧାରଣ କରିଛି। ଦେଖନ୍ତୁ, ଆଲୁଭିଆଲ ମୃତ୍ତିକା କେଉଁଠି ଦେଖାଯାଏ ନା ନଦୀର ଧାରା ପରିବହନ ହେଉଥିବା ଡିପୋଜିସନାଲ ମୃତ୍ତିକା ହେଉଛି ଦେଶର ଉତ୍ତର ସମତଳ ଭୂମିର ମୁଖ୍ୟ ପ୍ରକାରର ମାଟି। ଗଙ୍ଗା ସମତଳ ଏବଂ ନଦୀ ଉପତ୍ୟକାରେ ବିସ୍ତୃତ ଯେ କି ଆଲୁଭିଆଲ ମୃତ୍ତିକା। ବଙ୍ଗୋପସାଗରରେ ଥିବା ନିକୋବର ଦ୍ୱୀପପୁଞ୍ଜରୁ ଆଣ୍ଡାମାନ ଦ୍ୱୀପପୁଞ୍ଜକୁ ପୃଥକ କରୁଥିବା ଏକ ଚ୍ୟାନେଲର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 10 degree channel. 10 degree channel ହେଉଛି ବଙ୍ଗୋପସାଗରରେ ଥିବା ନିକୋବର ଦ୍ୱୀପପୁଞ୍ଜରୁ ଆଣ୍ଡାମାନ ଦ୍ୱୀପପୁଞ୍ଜକୁ ପୃଥକ କରୁଥିବା ଚ୍ୟାନେଲର ନାମ। ଦେଖନ୍ତୁ, ଏହି ଚ୍ୟାନେଲର ନାମ 10 ଡିଗ୍ରୀ କାହିଁକି ରଖାଗଲା? 10 ଡିଗ୍ରୀ ଚ୍ୟାନେଲ ଆଣ୍ଡାମାନ ଦ୍ୱୀପପୁଞ୍ଜ ଏବଂ ନିକୋବର ଦ୍ୱୀପପୁଞ୍ଜକୁ ପରସ୍ପର ଠାରୁ ପୃଥକ କରେ। ଏହି ଚ୍ୟାନେଲ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ 150 କିଲୋମିଟର ଚଉଡ଼ା ଏବଂ ପୂର୍ବଠାରୁ ପଶ୍ଚିମ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର। ଏହା ସମୀକରଣ ଉତ୍ତର ଅକ୍ଷାଂଶରେ 10 ଡିଗ୍ରୀ ଲାଇନରେ ଅବସ୍ଥିତ, ତେଣୁ ଏହାକୁ 10 ଡିଗ୍ରୀ ଚ୍ୟାନେଲ ବୋଲି କୁହାଯାଏ। ଭାରତର କେଉଁ ରାଜ୍ୟ ସର୍ବାଧିକ ଲୁଣ ଉତ୍ପାଦନକାରୀ ରାଜ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟ ସର୍ବାଧିକ ଲୁଣ ଉତ୍ପାଦନକାରୀ ରାଜ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଠି ବେଳେବେଳେ ତୃତୀୟ ପୋଲ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି option D, Siachen glacier. Siachen glacier ହେଉଛି ତୃତୀୟ ପୋଲ ଭାବରେ ଜଣାଶୁଣା। ପ୍ରସିଦ୍ଧ ମାଳିନା ବେଳାଭୂମି ଭାରତର ନିମ୍ନ ସମତଳ ମଧ୍ୟରୁ କେଉଁ ଅଂଶ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୂର୍ବ ଉପକୂଳ ସମତଳ। ପ୍ରସିଦ୍ଧ ମାଳିନା ବେଳାଭୂମି ପୂର୍ବ ଉପକୂଳ ସମତଳର ଏକ ଅଂଶ, ଯେହେକି ଏହା ଚେନ୍ନାଇରେ ଅବସ୍ଥିତ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଦକ୍ଷିଣ ଭାରତର ସର୍ବୋଚ୍ଚ ଶିଖର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନାମୁଡ଼ି। ଅନାମୁଡ଼ି ହେଉଛି ଦକ୍ଷିଣ ଭାରତର ସର୍ବୋଚ୍ଚ ଶିଖର, ଯେହେକି ଏହା 2695 ମିଟର ଅଟେ ଏବଂ ଏହା କେରଳ ରାଜ୍ୟରେ ଅବସ୍ଥିତ। ନିମ୍ନଲିଖିତ ପାହାଡ଼ ଷ୍ଟେସନ ମଧ୍ୟରୁ କେଉଁଠି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଆରାକୁ ଉପତ୍ୟକା, ତିରୁମାଳା, ପାପି ପାହାଡ଼, ଏହି ତିନୋଟି ଯାକ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ନିମ୍ନଲିଖିତ ପାହାଡ଼ ଷ୍ଟେସନ ମଧ୍ୟରୁ କେଉଁଠି ହିମାଚଳ ପ୍ରଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଶୃଙ୍ଖଳା, କୁଲୁ, ପାରାମପୁଲ, ଏହି ତିନୋଟି ପାହାଡ଼ ଷ୍ଟେସନ ଯିଏକି ହିମାଚଳ ପ୍ରଦେଶରେ ଅବସ୍ଥିତ। କର୍ଣ୍ଣାଟକ ମାଳଭୂମିର ଦକ୍ଷିଣ ଭାଗ କେଉଁ ନାମ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମଇଦାନ। କର୍ଣ୍ଣାଟକ ମାଳଭୂମି ଦକ୍ଷିଣ ଭାଗ ମଇଦାନ ଭାବରେ ଜଣାଶୁଣା। ମାଳନାଡ଼ ତୁଳନାରେ ଏହା କମ୍ ପାହାଡ଼ିଆ। ଏହା ନିମ୍ନ ଗ୍ରାଫାଇଟ୍ ପାହାଡ଼ ସହିତ ଗଠିତ, ସେଥିପାଇଁ ଇଏ ମଇଦାନ ନାମରେ ଜଣାଶୁଣା। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠି ଦକ୍ଷିଣରୁ ଉତ୍ତର ଦିଗକୁ ପ୍ରବାହିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ ଦକ୍ଷିଣରୁ ଉତ୍ତର ଦିଗକୁ ପ୍ରବାହିତ ହୁଏ। ନିମ୍ନଲିଖିତ ପାହାଡ଼ ଷ୍ଟେସନ ମଧ୍ୟରୁ କେଉଁଠି ଆନ୍ଧ୍ରପ୍ରଦେଶର ଓଟି ଭାବରେ ବିବେଚନା କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆରାକୁ ଉପତ୍ୟକା। ଆରାକୁ ଉପତ୍ୟକାକୁ ପାହାଡ଼ ଷ୍ଟେସନ ମଧ୍ୟରୁ ଆନ୍ଧ୍ରପ୍ରଦେଶର ଓଟି ଭାବରେ ବିବେଚନା କରାଯାଏ। ସୁନ୍ଦରବନ ଆମ୍ବ ଗଛର କେତେ ପ୍ରତିଶତ ଭାରତ ଅଧୀନରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 40%। 40% ସୁନ୍ଦରବନ ଆମ୍ବ ଗଛ ଭାରତ ଅଧୀନରେ ଅଛି, ଯେ କି 4260 ବର୍ଗ କିମି, ଏବଂ ବାକି 60% ବାଂଲାଦେଶ ଅଧୀନରେ ଅଛି, ଯେ କି 6017 ବର୍ଗ କିଲୋମିଟର। ନିମ୍ନୋକ୍ତ ସମୁଦ୍ର କୂଳ ମଧ୍ୟରୁ କେଉଁଠି ମହାତ୍ମା ଗାନ୍ଧୀ ବିଚ୍ ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋଲାମ ବିଚ୍। କୋଲାମ ବିଚ୍ ମହାତ୍ମା ଗାନ୍ଧୀ ବିଚ୍ ଭାବରେ ମଧ୍ୟ ଜଣାଶୁଣା। ଏହା କେରଳ ରାଜ୍ୟରେ ଅବସ୍ଥିତ ଏବଂ ଏହା ହେଉଛି କେରଳର ପ୍ରଥମ ବିଚ୍ ୱେଡିଂ ଡେଷ୍ଟିନେସନ୍ ଭାବରେ ଜଣାଶୁଣା। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠିରେ ବୃକ୍ଷର ଆବରଣ ସର୍ବାଧିକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଶ୍ଚିମ ତଟ। ପଶ୍ଚିମ ତଟ ସ୍ଥାନଗୁଡ଼ିକରେ ବୃକ୍ଷର ଆବରଣ ସର୍ବାଧିକ ଅଟେ।
ଜାତୀୟ ଭିତରକନିକା ନାଭିଗେସନ୍ ଇନଷ୍ଟିଚ୍ୟୁଟ୍ ନିମ୍ନ ମଧ୍ୟରୁ କେଉଁ ସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଟନା। ଜାତୀୟ ଆଭ୍ୟନ୍ତରୀଣ ନାଭିଗେସନ୍ ଇନଷ୍ଟିଚ୍ୟୁଟ୍ ପାଟନାରେ ଅବସ୍ଥିତ ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପରିବହନ କ୍ଷେତ୍ର ପାଇଁ ମାନବ ସମ୍ବଳ ବିକାଶ କରିବା। ନିମ୍ନୋକ୍ତ ୟୁନିୟନ ଅଞ୍ଚଳଗୁଡ଼ିକ ମଧ୍ୟରୁ କେଉଁଥିରେ ମହିଳା ସାକ୍ଷରତା ହାର ସର୍ବାଧିକ ଅଟେ 2011 ଜନଗଣନା ଅନୁଯାୟୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ମହିଳା ସାକ୍ଷରତା ହାର ସର୍ବାଧିକ, ଯେ କି 2011 ଜନଗଣନା ଅନୁଯାୟୀ, ଯେ କି 2011 ଜନଗଣନା ଅନୁଯାୟୀ ଲାକ୍ଷାଦ୍ୱୀପର ମହିଳା ସାକ୍ଷରତା ହାର ହେଉଛି 88.25%। ଭାରତରେ ଜନସଂଖ୍ୟାର ଶତକଡ଼ା ଅଭିବୃଦ୍ଧି ହାର କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1.76%। 1.76% ହେଉଛି ଭାରତର ଜନସଂଖ୍ୟାର ଅଭିବୃଦ୍ଧି ହାର। ଭାରତରେ ଜନସଂଖ୍ୟାର ଶତକଡ଼ା ଅଭିବୃଦ୍ଧି ହାର ବର୍ଷକୁ ପ୍ରାୟ 1.76% ଅଟେ। ବିଶ୍ୱର ଶତକଡ଼ା ଅଭିବୃଦ୍ଧି ହାର ପ୍ରାୟ ହେଉଛି 1.3%। ଚାଇନାର ଅଭିବୃଦ୍ଧି ହାର ହେଉଛି 0.57%। ନିମ୍ନଲିଖିତ ମଧ୍ୟରୁ କେଉଁଠି ଲାକ୍ଷାଦ୍ୱୀପର ସରକାରୀ ଭାଷା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଲାୟାଲମ। ଲାକ୍ଷାଦ୍ୱୀପଙ୍କର ସରକାରୀ ଭାଷା ହେଉଛି ମାଲାୟାଲମ, ଯେ କି ଏହା ବ୍ରିଟିଶ ରାଜ ସମୟରେ ପରିଚିତ ହୋଇଥିଲା। ଭାରତର ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟର ଆଦିବାସୀମାନଙ୍କ ଦ୍ୱାରା ସରହୁଲ ପର୍ବ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଝାଡ଼ଖଣ୍ଡ। ଭାରତର ଝାଡ଼ଖଣ୍ଡ ରାଜ୍ୟର ଆଦିବାସୀମାନଙ୍କ ଦ୍ୱାରା ସରହୁଲ ପର୍ବ ପାଳନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।